ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର 200 ଟଙ୍କା ନୋଟଟା ପୁରା ଚିରିକି ଧ୍ୱସ୍ତ ହେଇଯାଇଛି। ଚିରି ନାହିଁ, ଆକ୍ଚୁଆଲି ମୂଷା ଖାଇଯାଇଛି ହେଲା। ଆମେ ସେ 200 ଟଙ୍କା ନୋଟଟାକୁ ଚେଞ୍ଜ କରିବୁ ବୋଲିକି ଚାରି ପାଞ୍ଚଟା ବ୍ୟାଙ୍କ ବୁଲି ସାରିନୁ ଷ୍ଟେଟ୍ ବ୍ୟାଙ୍କର, କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଷ୍ଟେଟ୍
RBI ଯିବା ପାଇଁ।
ସେମାନେ କହୁଛନ୍ତି ଟିକେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯେଉଁ ମେନ୍ ବ୍ରାଞ୍ଚ ଅଛି ସେଇଠିକି ଯାଆନ୍ତୁ, ଗଲେ 200 ଟଙ୍କା ଚେଞ୍ଜ ହେବ। ଆମେ ଯାଉଛୁ ସେଠିକି, ଆପଣମାନେ ଆମ ସହିତ ଚାଲନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ। ଯଦି କେବେ ପରିସ୍ଥିତି ଏମିତି ହୁଏ ତ କେଉଁଠି ଚେଞ୍ଜ କରିବେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ,
ରାଇଟ୍, ଲେଫ୍ଟ ଟର୍ନ ଲେଫ୍ଟ। ଆଗକୁ ଆଗରେ ଅଛି, ଆଗରେ। ଆଉ ଅଳ୍ପ ବାଟ ରହିଲା, ହେଇ ଆସିଗଲା। ଏଇ ଜାଗାରେ ଚିରାଫଟା ନୋଟ ସବୁ ଚେଞ୍ଜ ଆପଣ କରିପାରିବେ। ଇଏ ହେଉଛି ସେଇ
ବ୍ୟାଙ୍କ ବନ୍ଦ ହେଇଗଲାଣି।
ଏଟା ବି ନୁହେଁ।
ଗାଡ଼ି ସେ ଷ୍ଟାଣ୍ଡ ହେଲା।
ହଁ, ଚାଲ ଆଗକୁ ଚାଲ, ଓହ୍ଲେଇବି କ'ଣ ପାଇଁ?
ତମକୁ ବସେଇକି ବି ଷ୍ଟାଣ୍ଡ।
ଦେଖନ୍ତୁ, ଏ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ବି ଅଛି। କାହିଁକି ସେ ଏ ଅମର ଜ୍ୟୋତି ବିଷୟ କି ଜାଣିଛନ୍ତି ନା? ଦେଖନ୍ତୁ, ଏଇଟା ହେଉଛି ପାର୍କିଂ, ଗାଡ଼ି ପାର୍କ କରିବେ। ହ୍ୟାଣ୍ଡେଲ ଲକ୍ ତଳକୁ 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 କରିକି ହ୍ୟାଣ୍ଡେଲ ଉଠେ, ଆଉ ତଳକୁ, ବାସ୍। ସେଟା ଆସ, ସେଟା ଥାଉ, ସେଇଠି ଜଗିଥାଉ।
ଇଏ କହିବ ଚୋରି କରି କରିବା ପାଇଁ ଯାଇଥାନ୍ତି।
ତଥାପି ଆପଣମାନେ ଯଦି ଆପଣଙ୍କର ଚିରାଫଟା ହେଇଯାଇଛି ତ ଏଇପଟେ ଆସିବେ, ସିଧା ଏଇ ବ୍ୟାଙ୍କରେ ମେନ୍ ବ୍ରାଞ୍ଚରେ ଆସିକି ଖେଳ କରିବେ। ଆଉ ତେବେ ଅମର ବାବୁ ମନ ଦୁଃଖ କରିଛନ୍ତି, କାହିଁକି କହିଲେ ତାଙ୍କର ଚେଞ୍ଜ ହେଇପାରିଲାନି। ସେ ନୋଟଟା ଟିକେ ଦେଖେଇବ କି ଏ ଦର୍ଶକମାନଙ୍କ ନୋଟକୁ? ତମକୁ ମୂଷା କାଟି ଦଉନାହାନ୍ତି, ନୋଟକୁ କାଟି ଦଉଛନ୍ତି। କି ନୋଟ ରଖୁଛ? ମୂଷା ଆଜ୍ଞା ତା ନୋଟ କାଟି ଦେଇଛି। ଠିକ୍ ରଜନୀଙ୍କର ଦୋକାନ ଯେଉଁ ଅଛି, ସେ ମଞ୍ଜି ଦୋକାନ, ତା ସାମ୍ନାରେ ଯେଉଁ ବ୍ୟାଙ୍କ ଅଛି ସେଇପଟେ ହିଁ ଏଠି ଏଇ ବ୍ରାଞ୍ଚରେ ଚେଞ୍ଜ କରିପାରିବେ ଆପଣମାନେ। ଏଇଟା ହେଉଛି ସେଇ ଷ୍ଟେଟ୍ ବ୍ୟାଙ୍କ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି।
ମେଡ଼ିକାଲ ଯିବା ମେଡ଼ିସିନ ଷ୍ଟୋରକୁ ଯିବା।
କ'ଣ ପାଇଁ
ମେଡ଼ିସିନ ଷ୍ଟୋର ଗୋଟେ ମେଡ଼ିସିନ ଆଣିବା।
ଆମେ ଗଲାବେଳେ ସେଇଠି ମାର୍କେଟ ନେଇଯିବୁ।
ମୁଁ ବା କହୁଛି ଯିବି, ମୁଁ ଅଲଗା ନାହିଁ।
ତେବେ ଆପଣମାନେ ଦେଖିଥିବେ ଯାଜପୁରର ଡେଭଲପମେଣ୍ଟ ତ ଆପଣମାନେ ଦେଖୁଥିବେ, ତଥାପି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ
ଭୋକ କଲାଣି, ଗୁପଚୁପ ଖାଇବାକୁ।
ତାକୁ କାଳେ ଭୋକ ଲାଗିଲାଣି। ନମସ୍କାର।
ସ୍ଲୋ ସ୍ଲୋ ଚାଲ ଟିକେ। ନା ନା, ଚାଲ, ଆଉ ଟାଇମ୍ କୋଉଠି ଚାଲ, 5 ଟଙ୍କା ମିଲ୍ ବନ୍ଦ ହେଇଯିବ। ଦେଖନ୍ତୁ, ଆମକୁ ବହୁତ ଜୋରେ ଭୋକ ଲାଗୁଛି, ଆମେ 5 ଟଙ୍କିଆ ମିଲ୍ ଖାଇବୁ ବୋଲି ବ୍ୟାକୁଳ। ଏ ହେଉଛି, ଏଇଟା ହକି ଷ୍ଟାଡିୟମ୍ ନା? ଏଇଟା ହେଉଛି ହକି ଷ୍ଟାଡିୟମ୍। ଆପଣ ତ ଦେଖିଥିବେ ଟାଉନରେ, ମୁଁ କ'ଣ ଦେଖେଇବି ଆପଣମାନଙ୍କୁ? ସଲାମ ଯାଜପୁର। କ'ଣ ପାଇଁ, କ'ଣ ନେବ? ହଉ, ବନ୍ଦ ହେଇଗଲାଣି ବା, 1:30 ହେଇଗଲାଣି, ବନ୍ଦ ହେଇଗଲାଣି। ବର୍ତ୍ତମାନ 5 ଟଙ୍କିଆ ଆହାର କେନ୍ଦ୍ର ଆକ୍ଚୁଆଲି ବନ୍ଦ ହେଇଗଲାଣି ବା। ଏ ସଟର ବନ୍ଦ ଭାଇ, ଭାଇ, 5 ଟଙ୍କିଆ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ଭାଇ ଜଣକ କହିଲେ ଏଇଟା 5 ଟଙ୍କିଆ ଆହାର, ଆପଣ ଏଇଠି ଆସି ଖାଇପାରିବେ ଆରାମରେ। 5 ରୁପିଆ। ଆମେ ହେଉଛି ଜିଲ୍ଲାର ମୁଖ୍ୟ ରାସ୍ତା। ଦେଖନ୍ତୁ, ଏଟା ନୂଆ ବିଲ୍ଡିଂ ତିଆରି ହେଇଛି ମେଡ଼ିକାଲର, ଚମତ୍କାର ଆନ୍ତର୍ଜାତିକ ଦିବ୍ୟାଙ୍ଗମାନଙ୍କ ନା ସଇଲାଣି ବୋଧେ ଦିବ୍ୟାଙ୍ଗମାନଙ୍କ।
ବୋଲି ଆମେ ପୁରା ଭୋକିଲା। ବର୍ତ୍ତମାନ ସେ ଅମର ଜ୍ୟୋତି କହୁଛି ମୁଁ ଏଇନା ପୁରା ଗୁପଚୁପ ପେଟିଟା ଖାଇଦେବ, ବୁଝିଲେ। ଆମେ ଟାଉନ୍ ସାରା ବୁଲି ସାରିଲୁଣୁ, ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଏଠି ଆମେ ଗୁପଚୁପ 3 ଟଙ୍କା ଲେଖା ଜଣେ ଖାଇବୁ। ଚାଲନ୍ତୁ ଆମେ ଗୁପଚୁପ ଖାଇବା, ଆପଣମାନଙ୍କୁ ଦେଖେଇକି ଆମେ ଖାଇବୁ। ଜାଗାରେ ଦେଖୁଛନ୍ତି ଯେଉଁ ଟାଉନରେ, ଏଇ ଯେଉଁ ଜାଗାରେ ଆପଣ ଗୁପଚୁପ ଖାଇବେ, ଆନନ୍ଦ ଲାଗିବ, କାରଣ ଏଠି ପ୍ରାୟ ବଢ଼ିଆ ସିଷ୍ଟମ୍ କରି ଗୁପଚୁପ ଦେଉଛନ୍ତି। ଠିକ୍ କୁସୁମା ଯିବା ରୋଡ଼ ସମୟରେ ଦେଖନ୍ତୁ। ଆଉ ରହି ହେଉନି, କାରଣ ଖଟା ପାଣି ଯେଉଁ ଟାଇପ୍ର ହେଇଛି। ଆପଣମାନେ ଜବରଦସ୍ତ।
ଆମର ତ ମଠ ଫଟ
ଦେଖନ୍ତୁ ଫାଷ୍ଟ।
ଖାଇଲାକୁ ଭିଡ଼ିଓ ଇଏ।
ହଁ, ଦେଖନ୍ତୁ। ଅମର ଯଦି 4 ଦିନ ହେଲା ଖାଇନାହିଁ, ଗୁପଚୁପ ଖାଇବା କ'ଣ ହେଉଛି ଦେଖନ୍ତୁ।
ନିଅ ନିଅ।
ଏଇ ଦେଖ ଦେଖ ଦେଖ।